ତେବେ ଫାଇନାଲ ମ୍ୟାଚ୍ରେ ଟାଇ ହେବା ପରେ ବାଉଣ୍ଡ୍ରି ଗଣିତ ଦ୍ୱାରା ଇଂଲଣ୍ଡକୁ ବିଶ୍ୱ ଚାମ୍ପିୟନ କରାଯିବା ଘଟଣାକୁ ବହେ ସମାଲୋଚନା କରିବା ସହିତ ଆଶ୍ଚର୍ଯ୍ୟକର ବୟାନ ଦେଇଛନ୍ତି ଭାରତର ପୂର୍ବତନ ଖେଳାଳିମାନେ। ତେବେ ଫାଇନାଲ ମ୍ୟାଚ୍ରେ ଏଭଳି ଅଦ୍ଭୁତ ନିୟମକୁ ନେଇ ଭାରତର ପୂର୍ବତନ ଖେଳାଳି ସେହ୍ୱାଗ, ଗମ୍ଭୀର ଏବଂ ଯୁବରାଜ ସିଂଙ୍କ ପରି ବ୍ୟାଟ୍ସମ୍ୟାନମାନେ କ'ଣ କହିଲେ ଏବଂ ହାରିବା ପରେ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ କ'ଣ କହିଲେ, ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ କେମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଗୌତମ ଗମ୍ଭୀର ଏବଂ ରୋହିତ ଶର୍ମାଙ୍କ ବ୍ୟତୀତ ଭାରତର ଅନେକ କ୍ରିକେଟର ଫାଇନାଲରେ ବାଉଣ୍ଡ୍ରି ଗଣିତ ଦ୍ୱାରା ବିଶ୍ୱ ଚାମ୍ପିୟନ ନିର୍ଦ୍ଧାରଣ କରାଯିବା ପ୍ରକ୍ରିୟାକୁ ସମାଲୋଚନା କରିଛନ୍ତି। ଆଉ ଅଧିକ ବାଉଣ୍ଡ୍ରି ମାରିଥିବା ଦଳକୁ ବିଜେତା ଧରିନେବା ଏକ ହାସ୍ୟାସ୍ପଦ ନିୟମ ବୋଲି ଦେଶ ବିଦେଶର ଅନେକ ଖେଳାଳି କହିଛନ୍ତି। ଆଉ ଭାରତର ଖେଳାଳି ଗୌତମ ଗମ୍ଭୀର ଟ୍ୱିଟ୍ କରି କହିଛନ୍ତି ଯେ ଫାଇନାଲ ମ୍ୟାଚ୍ ଟାଇ ଭାବେ ଶେଷ ହେବା ଉଚିତ ଥିଲା। ଉଭୟ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ଦଳକୁ ରୋମାଞ୍ଚକର ଫାଇନାଲ ପାଇଁ ଶୁଭେଚ୍ଛା ବୋଲି ଗମ୍ଭୀର ଟ୍ୱିଟ୍ କରି କହିଛନ୍ତି। ଓ ସେହିପରି 2011 ବିଶ୍ୱକପ୍ ଚାମ୍ପିୟନ ଦଳର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଯୁବରାଜ ସିଂ ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ଆଇସିସି ନିୟମ ସହିତ ଏକମତ ନୁହେଁ, କିନ୍ତୁ ନିୟମ ଯାହା ଧାର୍ଯ୍ୟ ହୋଇଛି ତାହା ପରିବର୍ତ୍ତନ ହୋଇପାରିବ ନାହିଁ। ଚମ୍ପିଆନ ଇଂଲଣ୍ଡକୁ ଶୁଭେଚ୍ଛା। ଇଂଲଣ୍ଡ ଦଳର ସମସ୍ତ ଖେଳାଳିଙ୍କ ପ୍ରତି ମୋର ସହାନୁଭୂତି ରହିଛି ବୋଲି ଯୁବରାଜ ସିଂ କହିଛନ୍ତି। ସେହିପରି ଭାରତର ପୂର୍ବତନ ଖେଳାଳି ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି ଯେ ଆଗରୁ ଭାରତରେ ନ୍ୟୁଜିଲାଣ୍ଡ ଅନେକ ଫ୍ୟାନ୍ ଥିଲେ, କିନ୍ତୁ ଏବେ ଆହୁରି ବଢ଼ିଗଲେ, କାହିଁକି ନା ନ୍ୟୁଜିଲାଣ୍ଡ ଖେଳାଳି ଏଭଳି ହାସ୍ୟାସ୍ପଦ ନିୟମ ଦ୍ୱାରା ହାରିବା ପରେ ବି କିଭଳି ଶାନ୍ତ ମନୋଭାବ ଦେଖାଇଥିଲେ। ସେହିପରି ଏଥର ୱାର୍ଲଡ କପ୍ରେ ଭାରତର ଅଧିକ ରନ୍ କରିଥିବା ରୋହିତ ଶର୍ମା ମ୍ୟାଚ୍ ପରେ ଟ୍ୱିଟ୍ କରି କହିଛନ୍ତି ଯେ କ୍ରିକେଟରେ ଏଭଳି ଶୋଚନୀୟ ନିୟମ ନିଶ୍ଚୟ ବଦଳିବା ଦରକାର। ଆଉ ହାରିବା ପରେ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ କହିଛନ୍ତି ଯେ ଏତେ ଭଲ ଖେଳିବା ପରେ ବି ଏଭଳି ନିୟମ ଦ୍ୱାରା ହାରିବା ନିଶ୍ଚୟ ଦୁଃଖ ଲାଗୁଛି, କିନ୍ତୁ ବୋଧହୁଏ ଆଜି ଆମର ଦିନ ନଥିଲା ବୋଲି କେନ୍ ୱିଲିୟମସନ୍ କହିଛନ୍ତି।